ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ବନ୍ଧୁକ ମୁନରେ ଶିକାର ହେଲେ ବାବୁ ଓରଫ ଗୌତମ ମଲ୍ଲିକ। ନିଜ ନିଜ ଭିତରେ ପତିଆରା ବୃଦ୍ଧି ହେଉ କିମ୍ବା ବାଲି ଖାଦାନରୁ ଆଦାୟ ଟଙ୍କା ଭାଗବଣ୍ଟାକୁ ନେଇ ହେଉ, ଗୁଳିମାଡ଼ ହୋଇଥିବା ସୂଚନା। ଗୁଳିମାଡ଼ ହୋଇଥିବା ଯୁବକ ରକ୍ତ ଜୁଡୁବୁଡୁ ଅବସ୍ଥାରେ 108 ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଗୁଳିକାଣ୍ଡ ହୋଇଥିବା ସ୍ଥାନରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଅନ୍ୟପଟରେ ସ୍କୁଟିରେ ଆସି ତିନି ଜଣ ଦୁର୍ବୃତ୍ତ ଗୁଳିକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ମାରିଛନ୍ତି ଚମ୍ପଟ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦୋଳ ଗ୍ରାମପଞ୍ଚାୟତ ବାଲିସାହି ଗାଁ ନିକଟରେ ତିନି ଜଣ ଯୁବକ ସ୍କୁଟିରେ ଆସି ସ୍ପଷ୍ଟ ଦିବାଲୋକରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିର ଶିକାର ହୋଇଥିବା କୁଦାନଗରୀ ଥାନା ଅନ୍ତର୍ଗତ ବଡ଼ବେତରା ଗ୍ରାମର ଭାଡ଼ିଗୋଳ ବେତରା ଗ୍ରାମର ବାବୁ ଓରଫ ଗୌତମ ମଲ୍ଲିକଙ୍କର ବାମଗୋଡ଼ ଜଙ୍ଘରେ ଗୁଳି ବାଜିଛି। ବାବୁ ଗୁରୁତର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଗୁଳିକାଣ୍ଡ ହୋଇଥିବା ବାଲିସାହିରେ ସଦର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଗୁଳିକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ଓ ପତିଆରକୁ ନେଇ ଘଟଣା ଘଟିଛି ବୋଲି କହୁଥିବା ସମୟରେ କିଏ କହୁଛି ବାଲିଘାଟ ଓ ଠିକାଦାରଙ୍କଠୁ ଆଦାୟ ହୋଇଥିବା ଟଙ୍କା ଭାଗବଣ୍ଟାକୁ ନେଇ ଗୁଳିକାଣ୍ଡ ହୋଇଛି। ବର୍ତ୍ତମାନ ଗୁଳିକାଣ୍ଡ ଘଟିବା ପରେ ଗାଁ ଗହଳିରେ ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟିବାକୁ ନେଇ ସାଧାରଣ ଲୋକେ ବହୁ ଭୟଭୀତ ଅବସ୍ଥାରେ ଥିବାବେଳେ ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ାରେ ପୁଣି ବନ୍ଧୁକ ଗର୍ଜନକୁ ନେଇ ପୋଲିସର ହୋଇଛି ମୁଣ୍ଡ ବ୍ୟଥା।
ଏବେ କିଛି ହେଇନି ତ କାହିଁ ବାଇକ୍? ବାଲିସାହିରେ ଆଜି ଦିନ 1:30 2ଟା ଭିତରେ ଗୋଟେ ଘଟଣା ହେଇଛି। ଗୌତମ ମଲ୍ଲିକ ବାଁ ଜଙ୍ଘରେ ତାର ଗୁଳି ବାଜିଛି ଆଉ ଦୁଇ ତିନି ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ।
ସାର୍, କିଛି କଜ ଜଣା ପଡ଼ିଲା କାହିଁକି ହଉଛି ଫାୟାରିଂ?
ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି।
ୟା ଭିତରେ ଗୁଳି ବାଜିଛି, ତାର ଆଗରୁ କିଛି କ୍ରାଇମ୍ ରେକର୍ଡ ଅଛି?
ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି।
କୋଉଠି ଜାଗାରେ ଗୁଳି ବାଜିଛି, କେତେଟା ଗୁଳି ବାଜିଛି?
ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ।
ଗୁଳି ସାର୍ ଅଛି?
ଏଟା ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣାପଡ଼ିବ।
ଘରଟା?
ତାର କୁଦାନଗରୀ ଥାନା ଏରିଆରେ। ସେ ଟ୍ରିଟମେଣ୍ଟ ଚାଲିଛି।
Okay, thank you.
ଆମେ ତ ଡକ୍ଟର, ଏଇଠି ଯାହା ଟ୍ରିଟମେଣ୍ଟ ଦରକାର। ପେସେଣ୍ଟ ଆସିଥିଲେ, ସେ କହିଲେ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାପରେ ଆମେ ଦେଖିଲୁ ସେଠି ଗୋଟେ ଇଞ୍ଜୁରି ଅଛି, ଯାଇକିନି ବ୍ଲିଡ଼ିଂ ୱିଡ଼ିଂ ପୁରା ହେଇଥିଲା। ପେସେଣ୍ଟ ଷ୍ଟେବଲ୍ ଥିଲେ, ଖାଲି ପେନ୍ ୱେନ୍ ଥିଲା। ତ ଆମ ହସ୍ପିଟାଲରେ ଯାହା ସବୁ ଟ୍ରିଟମେଣ୍ଟ ଥିଲା, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଗଲା। ଖାଲି ଯେହେତୁ ଏଇଟା ଏକ୍ଜିଟ୍ ୱୁଣ୍ଡ କିଛି ନାହିଁ ପେସେଣ୍ଟଙ୍କର, ଏଇଟା ମାନେ ଗନ୍ ମେ ବି ବୁଲେଟଟା ଭିତରେ ଥାଇପାରେ, କ'ଣ ହେଇପାରେ, ତା ପାଇଁ ଏଇଟା ସ୍ପେଶାଲିଷ୍ଟ ମାନେ ସର୍ଜନ ଦରକାର ହେବ। ସେଇଟା ହଁ, ଗନ୍ ସଟ୍ ମାନେ କନଫର୍ମ, ମାନେ ଗନ୍ ସଟ୍ ଇଞ୍ଜୁରିର ଯେଉଁ ସବୁ ଫାଇଣ୍ଡିଙ୍ଗସ୍ ଥାଏ, ଆମେ ମେଡ଼ିକାଲରେ ଯେଉଁ ସବୁ ଆମେ ପଢ଼ୁ, ସେସବୁ ଅଛି। ଏଇ ମିଡ଼ିଆଲ ଆସ୍ପେକ୍ଟ ଅଫ୍ ଥାଇରେ ପଡ଼ିଛି, ସେଇଟା ଆମେ ନେଇଗଲୁ। ତାପରେ ଏବେ ପୋଲିସ ଯାହା ଇନଭେଷ୍ଟିଗେସନ୍ କଲେ, ପଚାରିଲେ, କ୍ୱେଶ୍ଚନିଂ ସେସବୁ ହେଲା। ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାହେଇଛି, ସେଠି ସର୍ଜନ ଦେଖିବେ କ'ଣ ହେଉଛି। ଷ୍ଟେବଲ୍।
ନା କଣ କହିଲ?
ଜିତନ ମଲ୍ଲିକ।
ଆରାମରେ।
ଜିତନ ମଲ୍ଲିକ। ବାରଗଡ଼ିଆ।
ହଁ, କଣ ହେଇଛି?
ଆପଣ କଣ ହେଲେ? ଭଲ ଅଛନ୍ତି।
ମାନେ କଣ ହେଲା କଣ? କିଏ କଣ ହେବେ ତମର?
ମା ଭଣଜା।
କାହିଁକି ଏମିତି ଘଟଣା ଘଟିଲା?
ମାଡ଼ ସାଙ୍ଗସାଥି ଭିତରେ ଥିଲେ।
କେବେ?
ନାଇଁ, କଣ ଛୋଟ ପିଲା।
ଆଜି ତମେ କେମିତି ଖବର ପାଇଲ, କଣ ହେଲା ତାର?
ସେ ତ ଗାଁ ପାଖାପାଖି ଥିଲା। ସାଙ୍ଗ ପିଲା ଫୋନ କଲେ ଯାଇକି।
କଣ ଖବର ପାଇଲ କଣ? ସେ କଣ କହୁଛି ଭଣଜା ତମକୁ ଏବେ?
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ।
ଭଣଜାକୁ କାହିଁ ସାଙ୍ଗ ଭିତରେ କାହିଁ ଗୁଳି ମାରିଲେ?
ସେ ସେମିତି ଗୁଳି ମାଡ଼ ତ କିଛି।
କେତେ ଜଣ ଆସିଥିଲେ ଗୁଳି ମାରିବାକୁ?
ସେମିତି ତ ମୁଁ ଜାଣିନି, କହିପାରିବିନି।
ସେ କେତେ ଜଣ କହୁଛି?
ସେ କିଛି କହିନି।
ଆଉ ଗୁଳି ତା ଦେହରେ ବାଜିଛି କେତେଟା?
ସେମିତି କିଛି ବାଜିନି, ଖସି ଯାଇଛି।
ଗୁଳି ଟୋଟାଲ ବାଜିନି?
ବାଜିଛି, ସାଇଡରେ ବାଜି, ଜଣା ପଡୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଛି।
କଣ ନା କଣ, ଘର କୋଉଠି?
ଘର ହଉଛି ବେତରା ପାଡ଼ିଗଳ।
କୋଉ ଜାଗାରେ ଫାୟାରିଂ କୋଉଠି ହେଲା?
ଫାୟାରିଂ ହେଲା ବାଲିସାହି ପାଖରେ।
ବାଲିସାହି ପାଖରେ। ତା ନାଁ କଣ?
ଗୌତମ ମଲ୍ଲିକ।
ବାପା ନାଁ?
ମାନସ ମଲ୍ଲିକ।
ଇଏ କଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି ଆଉ ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
କି ଗାଡ଼ି? ତାଙ୍କୁ କିଏ ଗୁଳି
ଇଏ କଣ ପେଶାଦାର ଅପରାଧୀ କାଳେ ଟଙ୍କା ଟଙ୍କା କରନ୍ତି, ରାଜନୀତି କରନ୍ତି।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Subscribe our channel Utkal Odia and don't forget to press bell icon.